ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ।
ତାଙ୍କର ଆଳୁ ବ୍ଲକ୍ ହବ।
अब तू गया बेटा, अब तू गया।
ତ guys, good morning. Actually time ହେଲାଣି ସକାଳ 10ଟା, ବଟ୍ 9ଟାରୁ ଉଠିଥିଲି ଆଣ୍ଡ ବ୍ଲଗ୍ ଏଡ଼ିଟ୍ କରୁଥିଲି। ତ ବ୍ଲଗ୍ ଏଡ଼ିଟ୍ ସରିଲା, ଏଇନା ଉଠିଲି, ଯାଉଛି ଚିକେନ୍ ଫିକେନ୍ ନେଇକି ଆସିବି ଆଣ୍ଡ ସେପଟ ଦୋକାନ ଟିକେ ଯାଇକି ଆସିବି। ତାପରେ ମୋ ଟିମ୍ବୁ ଟିମ୍ବୁ।
ଦେଖୁନ, ବାଡ଼ଉଛନ୍ତି ଏଡେ ବର୍ତ୍ତା ହେଇକି।
ମାଡ଼ ମାଡ଼ ଖାଇବୁ, ସେକା ଖାଇବୁ, ସେକା ସେକା। ଗାଇଜ୍, ଆମର ଗୋଟେ ରାଇଡ୍ ଆସୁଛି। ଆମେ ଯାଉଛୁ ଦି ଭାଇ ମିଶିକି ବ୍ୟାଟେରୀ ଗାଡ଼ି ନେଇକି। କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆର ଷ୍ଟଲଟା ନେଇକି ଆସିବା ପାଇଁ। ଠିକ ଅଛି, ଚାଲୋ। ବଣ୍ଟି ପୁରା ଫୁଲ୍ ଏକ୍ସପିରିଏନ୍ସ। ବ୍ୟାଟେରୀ ଗାଡ଼ିର ମଜା ନେଉଛୁ ଆଜି ଆମେ ଦି ଭାଇ। ପଛରେ ଆମର ଷ୍ଟଲ୍ ଲୋଡ୍ ହେଇଛି, ଯାଉଛୁ ଆଉ ଗୋଟେ ଷ୍ଟଲ୍ ନେଇକି ଆସିବା ପାଇଁ। Let's go. So hello, hi, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ ଗାଇଜ୍, ଆକ୍ଚୁଆଲି ଆଜି ଜଷ୍ଟ ଘରୁ ଫ୍ରେଶ୍ ହେଇକି ଆସିଲି ଆଣ୍ଡ ଆଜି ବିରିୟାନୀ ବନେଇବାକୁ ବହୁତ ଲେଟ୍ ହେବ, କାହିଁକିନା ସକାଳୁ ବହୁତ ସାରା କାମ କରୁଥିଲି। ଏଇନା ଟାଇମ୍ ହେଲାଣି 2ଟା 10 ଆଣ୍ଡ ମୁଁ ସକାଳୁ ଗୋଟେ ଦାନା ତକ ବି ଖାଇନି। ଏବେ ଦୋକାନର କିଛି ସିଷ୍ଟମ୍ ଏମିତି ଦେଖାଉଛି, କେମିତି ଚେଞ୍ଜ ହେଇଛି ଦୋକାନଟା। ୱେଟ୍, ବାହାରକୁ ତ ଯାଏ। ଗାଇସ୍, ଏଇ ଷ୍ଟଲ୍ ହଟିଗଲା, ପୁରା ଫାଙ୍କା ହେଇଗଲା। ଏଇଟାକୁ ଇଏ କରିଦେବା। ଏଇଠି କିଚେନ୍ ରହିଗଲା, ଏଇଟା ଛୋଟ ଷ୍ଟଲ୍ଟା ରହିଲା ଆଣ୍ଡ ଏଇଠି ଗୋଟେ ଟେବୁଲଟେ ଆଣିକି ପକେଇଦେବା। ଚେୟାର୍ସ ତ ଅଛି ଖାଇବା। ବାକି ଏଇନା ବିରିୟାନୀ ବନେଇବା। ଏଇନା ବିରିୟାନୀ ବନେଇଲେ କ'ଣ ହେବ, ରାତି ପାଇଁ ଯିବ। ଠିକ୍ ଅଛି, ତ ଏଇନା ବିରିୟାନୀ ଷ୍ଟାର୍ଟ କରୁ କରୁ, ପ୍ରୋସେସିଂ ଷ୍ଟାର୍ଟ କରୁ କରୁ 3ଟା, 3:30, 4ଟା ବେଳକୁ ବିରିୟାନୀ ବାହାରିବ। ତ ସନ୍ଧ୍ୟା ବେଳକୁ ବି ଯାହାର ନେବାର ଥିବ, ଗରମ ଗରମ ଠିକ୍ ହେବ। ତ ଏବେ ସେ ଆସିଥିଲା, ତାକୁ ମୁଁ ପଠେଇଛି କି ଯାହା ଗୋଟେ ବିସ୍କେଟ୍ ହେଲେ ଆଣିଦେବ, ମୁଁ ଖାଇବି, ମୋତେ ଭୋକ କଲାଣି, ସକାଳୁ କିଛି ଖାଇନି। ତ ସେ ଯାଇଛି ମୋ ପାଇଁ ବର୍ବନ କି ଡାର୍କ ଫ୍ୟାଣ୍ଟାସି ଗୋଟେ ନେଇକି ଆସିବ ଆଣ୍ଡ ଗୋଟେ ହେଜଲନଟ୍ ବି ଆଣିବ। ତାପରେ ମୁଁ ବିରିୟାନୀ ବନଉଛି। ଓକେ, ତ ଗାଇଜ୍, ଟାଇମ୍ ହେଲାଣି 3ଟା 18 ଆଣ୍ଡ ମୋ ବିରିୟାନୀ ବାହାରିଗଲା। ଗୋଟେ ପ୍ଲେଟ୍ ଦେଇଦେଲି, ଜଣେ ଭାଇ ୱେଟ୍ କରିଥିଲେ 10 ମିନିଟ୍ ହେଲା ଆଣ୍ଡ ମୋର ଆଉ ଗୋଟେ ପ୍ଲେଟ୍ ମୁଁ ଏଇନା ଖାଇବି, ମୋତେ ଭୋକ କଲାଣି। ମୋ ବିରିୟାନୀ ରେଡ଼ି ରାଇତା ସହିତ, ଆଗେ ଖାଇଦେବା, ଭୋକ କଲାଣି। ତ guys, surprise, surprise, surprise. And ସେପଟେ ଭାଇମାନେ କାମ ସାରିକି ଏଇନା ଦୋକାନ ପାଖକୁ ଆସିଲେ ଆଣ୍ଡ ମୁଁ ମୋ ଦୋକାନର ସିନେରିଓ ଦେଖାଉଛି। ଏମିତି କିଛି ଚେଞ୍ଜ କରିସାରିଛି ମୁଁ, ଲାଇଟ୍ସ ଫାଇଟ୍ସ ଲାଗିଯାଇଛି ଆଣ୍ଡ ଏଇଠି ସବୁ ଜିନିଷ ଅଛି ଆଣ୍ଡ ମୋ ଭାଇ ରାଜେଶ ଭାଇ ଅଛନ୍ତି ଆଣ୍ଡ ଅର୍ଜୁନ ଅଛି। ଏବେ ଟିକେ ତାଙ୍କ ସାଙ୍ଗେ କଥା ହେବା। ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ କାଲିଠୁ ତ ସେପଟେ ଦୋକାନ ଖୋଲା ହେଉଛି। Let's do it, man. ତ ଗାଇଜ୍, ଟାଇମ୍ ହେଲାଣି 8ଟା ଆଣ୍ଡ ବେଶୀ କିଛି ଆଜି ବିଜନେସ୍ ହେଇନି ଆଣ୍ଡ ବିରିୟାନୀ ବି ଯେମିତିକି ସେମିତି ଅଛି, ଲାଇକ୍ ଚାରି ପ୍ଲେଟ୍ ଖଣ୍ଡେ ହିଁ ଯାଇଛି ଆଣ୍ଡ ପକୋଡ଼ା ବି କିଛି ଯାଇନି। I don't know କ'ଣ ଆଜି ବୁଧବାରରେ କିଛି ବିଜନେସ୍ ନାହିଁ, ରୋଲ୍ ବି ଯାଇନି। ଦେଖିବା, ଟାଇମ୍ ତ 8ଟା ହେଲା, ଆଗକୁ ବାକି ଅଛି, ଆଗକୁ କ'ଣ ହେଉଛି, let's C. ତ ଗାଇଜ୍, ମୋର ଏତେ ବଡ଼ ପେଟଟା ଆଣ୍ଡ ସେ ମୋ ପାଇଁ ନେଇକି ଆସିଛି ଏଡ଼ିକି ଛୋଟଟା ପିଜା। ଏ କୋଉଠି ଜାଗା ହବ ଏଡ଼ିକଟା ପିଜା? ମୋର ମୁହଁ ଦେଖିକି ଲାଗୁଛି ଏଡ଼ିକଟା ପିଜା ମୁଁ ଖାଇଲେ ମୋ ପେଟ ପୁରିବ ଆଣ୍ଡ ସେ ନେଇକି ଆସିଛି ମୋ ପାଇଁ ଏଡ଼ିକି ବକଟେ ପିଜାଟେ। କ'ଣ କହିବି କହିଲ, ଖୋଲିକି ଦେଖାଉଛି ରୁହ। ଗାଇଜ୍, ଏଡ଼ିକଟା ଏ ଯେଉଁ ମନେ ଅଛି, ଏ ଯେଉଁ ଛୁଆ ବେଳେ ଯେଉଁ ମିଆଁମରରେ ଗଲା ଟାଇମ୍ ଯେଉଁ ପିଜା ଦିଅନ୍ତିନି, ସେଇ ପିଜାଟା ଲୋ। ଆଉ ଚାଲ, ଆଣିଛି ଯେତେ ଏତେ ଖୁସିରେ ଖାଇଦେବା। ଟାଇମ୍ ହେଲାଣି 10:30 ଆଣ୍ଡ ମୋତେ ଲାଗୁଛି ଏବେ ଷ୍ଟୋର୍ ବନ୍ଦ କରିଦେବା ଦରକାର, କାହିଁକିନା ସବୁ ଜିନିଷ ସରିଲାଣି ଏମିତିରେ ବି। ବାକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି ୟାର, ମୁଁ କେତେ ବୁଲିଛି। ଛାଡ଼, ମୁଁ ଭିଡ଼ିଓସ୍ ତ ବନେଇ ପାରୁନି। ମୋତେ ଲାଗୁଛି ଗୋଟେ ଗୋପ୍ରୋ ଆଉ ଗୋଟେ ଆଣିବାକୁ ପଡ଼ିବ, ଗୋପ୍ରୋ ନେଇକି ଆସିବାକୁ ପଡ଼ିବ, ଦରକାର ହେଉଛି, ନହେଲେ ଆଉ ଗୋଟେ ଫୋନ୍ଟେ ଦରକାର। ବାକି ବିରିୟାନୀ ସରିଲାଣି, ଆଉ ଗୋଟେ ପ୍ଲେଟ୍ ହିଁ ଅଛି, ସେଇଟା ମୁଁ ଖାଇଦେବି। ବାକି ରୋଲ୍ ଯାଇଛି ବଢ଼ିଆ, ନୁଡ଼ଲ୍ସ ତ ନାହିଁ ଆଉ, ବାକି ସରିଲାଣି। ପକୋଡ଼ା ଅଳ୍ପ ଟିକେ ଅଛି, ଦେଖିବା। 10:30 ତ ହେଇଛି, 11ଟା ପର୍ଯ୍ୟନ୍ତ ୱେଟ୍ କରିବା ଇଫ୍ ହେଉଛି, ନହେଲେ ଆଜି ସବୁ ସାରିକିନା ମୋତେ ଯିବାକୁ ପଡ଼ିବ ସେପଟକୁ। ସେପଟକୁ ଯାଇକି ଦେଖିବା କ'ଣ କେମିତି କ'ଣ ସିଷ୍ଟମ୍ ହେଇଛି, କାହିଁକିନା କାଲି ସକାଳେ ମୋତେ ସେପଟ ଷ୍ଟୋର୍ ଖୋଲିବାର ଅଛି। ତ ମୋ ନିଦ ହଜିଯାଇଛି, ମୁଁ କାଲି ସକାଳେ କେମିତି ଖୋଲିବି ସେଇଠି। ଆଣ୍ଡ କାଲିର ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଲଗା ରହିବ, କାହିଁକିନା ଗୋଟେ ନୂଆ ଜାଗାରେ ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବାର ଅଛି ମୋତେ। ଆଉ ବହୁତ ମଜା ହେଉଛି ଆଣ୍ଡ ମୋତେ ଆଜି ନା ମୋ ଷ୍ଟୋର୍ ବହୁତ ଭଲ ଲାଗୁଛି, ମାନେ ପୁରା ଫାଙ୍କା ଫାଙ୍କା, ମୁଁ ଏକା ବସିଛି, ପୁଣି ଚେୟାର ଲଗେଇକି ମଜା ଲାଗୁଛି। ଠିକ୍ ଅଛି, ତ ଗାଇଜ୍, ସେମିତି କିଛି ଖାସ୍ ନଥିଲା ଆଜିର ଦିନଟା, ବଟ୍ ଆଜ୍ ୟୁଜୁଆଲ୍ ଟାଇମ୍ ହେଲାଣି 1:15 ଆଣ୍ଡ 20, 1:20 ହେବ। ମୁଁ ଯାଉଛି ଏନ୍ତା ଶୋଇବା ପାଇଁ। ଖାଇକି ଆସିଲି ବିରିୟାନୀ ଆଣ୍ଡ ଦିନଟା ତ କିଛି ଇଣ୍ଟରେଷ୍ଟିଂ ନଥିଲା। ମେ ବି କାଲି ଇଣ୍ଟରେଷ୍ଟିଂ ହେବ, କାହିଁକିନା କାଲି ମୁଁ 25 କ୍ୟାମ୍ପସ୍କୁ ଯାଉଛି ଆଣ୍ଡ ବହୁତ ସାରା ଏକ୍ସାଇଟମେଣ୍ଟ ଭିତରେ ଅଛି କି କାଲି କ'ଣ ହେବ। ମେ ବି ଆଜି ମୋତେ ନିଦ ହେଇପାରେ କି ନ ହେଇପାରେ, କାହିଁକିନା କିଛି ଜିନିଷ ଯେତେବେଳେ ମୁଁ ଏକ୍ସାଇଟେଡ଼୍ ଥାଏ ତ ମୋତେ ନିଦ ହୁଏନି। ତ ଶୋଇବାକୁ ତ ପଡ଼ିବ ଆଟଲିଷ୍ଟ, ଦେଖିବା। ତ ଆଜି ପାଇଁ ଏତିକି ଥିଲା। କାଲି ଦେଖା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए।
Good night, sweet dream, love you, bye.